ରେଳ ଯୋଗେ କେନ୍ଦୁଝରରୁ ସିଧାସଳଖ ଦିଲ୍ଲୀ ଯିବା ପାଇଁ ଜିଲ୍ଲାବାସୀ ଦେଖିଥିବା ସ୍ୱପ୍ନ ଆଜି ପୂରଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ଯାହା ପାଇଁ ଅନେକ ଥର ଜିଲ୍ଲାବାସୀ ତଥା ବିଭିନ୍ନ ସଂଗଠନ ରେଳ ମନ୍ତ୍ରଣାଳୟ ଓ ପ୍ରଧାନମନ୍ତ୍ରୀ ରେଳମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେହି ସ୍ୱପ୍ନ ଆଜି ପୂର୍ଣ୍ଣ ହୋଇଛି। ଟ୍ରେନ୍ଟି ପୁରୀରୁ ବାହାରି କେନ୍ଦୁଝର ଦେଇ ଆନନ୍ଦ ବିହାର ପର୍ଯ୍ୟନ୍ତ ଯିବ। ଏହି ଅବସରରେ ଆଜି କେନ୍ଦୁଝର ଗଡ଼ ରେଳ ଷ୍ଟେସନଠାରୁ ଏହି ଟ୍ରେନ୍ଟି ବାହାର ବାଂଶପାଣି ପର୍ଯ୍ୟନ୍ତ ଯିବା ସହିତ ଆଗାମୀ ନିର୍ଦ୍ଧାରିତ ସୂଚୀ ଅନୁସାରେ ପୁରୀରୁ ଦିଲ୍ଲୀର ଆନନ୍ଦ ବିହାର ଟର୍ମିନାଲକୁ ଚାଲିବ। କେନ୍ଦୁଝର ସଦର ବିଧାୟକ ମୋହନ ଚରଣ ମାଝୀଙ୍କ ସହିତ ଶହ ଶହ କେନ୍ଦୁଝରବାସୀ ଉପସ୍ଥିତ ରହି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆଭାସୀ ମାଧ୍ୟମରେ ଲୋକାର୍ପଣ ଉତ୍ସବରେ ଉପସ୍ଥିତ ରହି ସ୍ୱାଗତ କରିଥିଲେ ଟ୍ରେନ୍ଟିକୁ। ଆଗାମୀ କିଛିଦିନ ମଧ୍ୟରେ ପାରାଦୀପରୁ କେନ୍ଦୁଝର ଗଡ଼ ମେମୁ ଟ୍ରେନ୍ ମଧ୍ୟ ପ୍ରଧାନମନ୍ତ୍ରୀ ଉପହାର ବୋଲି ବିଧାୟକ ମାଝୀ ତାଙ୍କ ଅଭିଭାଷଣରେ କହିଛନ୍ତି। ବ୍ୟୁରୋ ଚିଫ୍ ଦଶରଥ ବାରିକଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ପରିଚୟ?
ତୁଳସୀ ମହାରଣା।
କୋଉଠୁ ଆସିଥିଲେ?
କେନ୍ଦୁଝରରୁ ଆସିଥିଲୁ।
ଆଜି ନରେନ୍ଦ୍ର ମୋଦୀ ଯେଉଁ ଆଜି ଉଦ୍ଘାଟନ କଲେ, ତା ବାବଦ କ'ଣ କହିବେ?
ନରେନ୍ଦ୍ର ମୋଦୀ ଟ୍ରେନ୍ ଦେଇକି ବହୁତ ଉପକାର କରିଛି ମଣିଷମାନଙ୍କୁ, ଦୂର ଦୂର ଯାତ୍ରା କରିପାରିବେ। ଆଉ ଠିକ୍ ଅଛି।
ଖଟୁଆ, ମୁଁ କେନ୍ଦୁଝରରୁ ଆସିଛି। ମୋ ସ୍ୱାମୀ ରେଲୱେ ସର୍ଭିସ୍ କରିଛନ୍ତି। ଆଉ ଏଇ ନ୍ୟୁ ପୁରୀରୁ ନ୍ୟୁ ଦିଲ୍ଲୀ ଟ୍ରେନ୍ ଚାଲିବାରେ ଆମେ ବହୁତ ଖୁସି ଅନୁଭବ କରୁଛୁ। ଏ ଟ୍ରେନ୍ରେ ବସିକି ଆମେ ବହୁତ ଏନ୍ଜୟ କରୁଛୁ। ଆମ ପିଲାମାନଙ୍କୁ ନେଇକି ସବୁ ଆସିଛୁ ଆମେ।
ଆପଣ କେତେ ଖୁସି ଅଛନ୍ତି ମ୍ୟାଡ଼ାମ୍?
मैं उर्मिला कुमारी, मैं बिहार से हूँ। बहुत खुशी है, बहुत खुशी की बात है कि पुरी से आनंद विहार ये जो ट्रेन चल रहा है। बहुत बहुत खुशी, मोदी जी का धन्यवाद बहुत। हम लोग ये केंदुझर में करते हैं, स्टाफ रहते हैं, तो ये एगो गाड़ी चल दिया पुरी से आनंद विहार, बहुत खुशी की बात है। आज केंदुझर में उद्घाटन था, यहाँ नयागढ़ तक आए थे। बहुत बहुत खुशी, धन्यवाद।